ଭାରତ ପାଇଁ ବିପର୍ଯ୍ୟୟ ଆଣିବ ହିମାଳୟ ଭୂମିକମ୍ପ। ଏନେଇ ସତର୍କ କରାଇଛନ୍ତି ଭୂବିଜ୍ଞାନୀ। ମ୍ୟାଁମାରରେ ଭୟାବହ ଭୂକମ୍ପ ସାରା ବିଶ୍ୱକୁ ଚକିତ କରିଛି। ଭାରତର ଅନେକ ରାଜ୍ୟ ଭୂକମ୍ପ ଜୋନ୍ରେ ଆସୁଥିବାରୁ ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଯଦି ମ୍ୟାଁମାର ଭଳି ଛୋଟ ଏବଂ କମ୍ ଜନସଂଖ୍ୟା ରାଷ୍ଟ୍ରରେ ଏଭଳି ସ୍ଥିତି ଉପୁଜୁଛି, ଭାରତରେ ସ୍ଥିତି କ'ଣ ହେବ ବୋଲି ପ୍ରଶ୍ନ ଉଠିଛି। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଭାରତରେ ବଡ଼ ଧରଣର ଭୂକମ୍ପ ଆଶଙ୍କା ରହିଛି। ପୃଥିବୀର ସବୁଠୁ ଅଧିକ ଭୂକମ୍ପ ପ୍ରବଣ ଅଞ୍ଚଳଗୁଡ଼ିକ ମଧ୍ୟରୁ ଭାରତ ଅନ୍ୟତମ। ଭାରତୀୟ ଏବଂ ୟୁରୋ ଏସିଆନ୍ ପ୍ଲେଟ୍ ମଧ୍ୟରେ ଧକ୍କା ହେଉଛି। ଏଥିଯୋଗୁଁ ହିମାଳୟ ପର୍ବତମାଳା ତଳେ ପ୍ରବଳ ଚାପ ସୃଷ୍ଟି ହେଉଛି, ଯାହାକୁ ନେଇ ହିମାଳୟରେ ଆଗାମୀ ଦିନରେ ବଡ଼ ଧରଣର ଭୂକମ୍ପର ଆଶଙ୍କା ରହିଛି। ଏହି ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 8ରୁ ଅଧିକ ହୋଇପାରେ। ଆଉ ଏହି ତୀବ୍ରତାର ଭୂକମ୍ପ ଭାରତ ପାଇଁ ବିପର୍ଯ୍ୟୟର କାରଣ ହେବ। ଭାରତର ପ୍ରାୟ 59% ଅଞ୍ଚଳରେ ଭୂକମ୍ପ ବିପଦ ରହିଛି। ହିମାଚଳ ପ୍ରଦେଶ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅଧିକ ବିପଦ ଆଶଙ୍କା ରହିଛି। ସେହିପରି ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତା ବିପଦପୂର୍ଣ୍ଣ ଜୋନ୍ରେ ରହିଛନ୍ତି। ଅତୀତରେ ଭାରତରେ ଏକାଧିକ ଥର ଭୂକମ୍ପ ହୋଇଛି। 1905ରେ କାଙ୍ଗ୍ରା ଭୂକମ୍ପ, 1934ରେ ବିହାର ଭୂକମ୍ପ, 1950ରେ ଆସାମ ଭୂକମ୍ପ, 2001ରେ ଗୁଜରାଟରେ ବଡ଼ ଧରଣର ଭୂକମ୍ପ ହୋଇଥିଲା। ଭାରତରେ ଭୂକମ୍ପ ଆଶଙ୍କାକୁ ଦୃଷ୍ଟିରେ ରଖି ସୁରକ୍ଷିତ କୋଠା ନିର୍ମାଣ କରାଯାଉନାହିଁ। ଏଥିପାଇଁ ଯେତେବେଳେ ଭୂକମ୍ପ ହେବ, କୋଠା ଭୁଶୁଡ଼ିବ, ମୃତାହତଙ୍କ ସଂଖ୍ୟା ମଧ୍ୟ ଅଧିକ ରହିବ ବୋଲି କୁହାଯାଉଛି। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ଆଚାର୍ଯ୍ୟ, ଭୂବିଜ୍ଞାନୀ ସତର୍କ କରାଉଛନ୍ତି ବର୍ତ୍ତମାନ ସମୟରେ ଯେ ଭାରତ ପାଇଁ ହିମାଳୟ ଭୂକମ୍ପ ବିପର୍ଯ୍ୟୟ ଆଣିବାକୁ ଯାଉଛି ଏବଂ ଯଦି ଭାରତରେ ଏଭଳି ଭୂକମ୍ପ ହେଉଛି, ଯୋଉଟାକି ରିକ୍ଟର ସ୍କେଲରେ 7ରୁ 8 ଏଭଳି ରିକ୍ଟର ସ୍କେଲରେ ମ୍ୟାଗ୍ନିଚ୍ୟୁଡ୍ ରହୁଛି, ତାହେଲେ ଗୋଟେ ବିପର୍ଯ୍ୟୟ ନିହାତି ଭାବରେ ଭାରତ ପାଇଁ ଆଣିପାରେ।
ନିଶ୍ଚୟ ରୂପେ, କାରଣ ଏବେ ବିଗତ କିଛି ଦିନ ଭିତରେ ପୂର୍ବରୁ ଯୋଉ ମିଆଁମାରରେ ଯୋଉ ଭୂମିକମ୍ପ ହେଲା 7.7 ରିକ୍ଟର ସ୍କେଲର, ତା ଦ୍ୱାରା ଦେଖୁଛନ୍ତି ମୃତାହତ 2800ରୁ ଅଧିକ ବା 2000ରୁ ଅଧିକ ହେଇସାରିଲାଣି। ଆଶା କରାଯାଉ ମାନେ ଆଶଙ୍କା କରାଯାଉଛି 10,000ରୁ ଅଧିକ ଲୋକଙ୍କର ମୃତାହତ ମାନେ ହବାର ସମ୍ଭାବନା ରହିଛି। ଯଦି ଏଇଟା ଇଣ୍ଡିକେଟ କରୁଛି ଯେ ଆମର ଇଣ୍ଡିଆନ ପ୍ଲେଟଟା ଟ୍ରିଗର ହେଇଛି, ଯୋଉଟା ସେସିମିକାଲି ଗୋଟେ ଆକ୍ଟିଭ, ଯେହେତୁ ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟ ସହିତ କୋଲାଇଡ କରୁଛି ବା ଅନବରତ ତାର ସଂଘର୍ଷ ଚାଲିଛି। ହିମାଳୟ ପାଦ ଦେଶରେ ଥିବା ଷ୍ଟେଟ ଗୁଡାକ ଲାଇକ୍ ଜମ୍ମୁ କାଶ୍ମୀର, ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଏପଟେ ନର୍ଥ ଉତ୍ତର ପୂର୍ବ ରାଜ୍ୟ ଗୁଡାକ ଲାଇକ୍ ସିକିମ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମିଜୋରାମ, ଏଇ ଅଞ୍ଚଳ ଗୁଡାକ ବର୍ତ୍ତମାନ ଡେଞ୍ଜର ଜୋନକୁ ଆସି ଯାଇଛନ୍ତି। ଯେହେତୁ ସେସିମିକ ଆକ୍ଟିଭିଟିଟା ଆରମ୍ଭ ହେଇଛି, ଆମେ ଆଶଙ୍କା କରିପାରିବା ଯେ ଏଇ ଅଞ୍ଚଳ ଗୁଡାକରେ ବିଗତ କିଛି ଦିନ ମଧ୍ୟରେ ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହବାର ସମ୍ଭାବନା ରହୁଛି ଆଉ ପୋଷ୍ଟ ଆର୍ଥକ୍ୱେକ୍ ଟ୍ରେମର ଗୁଡାକ ଆସିବାର ସମ୍ଭାବନା ରହୁଛି।
ଏବଂ ବଡ଼ କଥା ହେଉଛି ଡକ୍ଟର ଆଚାର୍ଯ୍ୟ ଯେ ଆମେ ସଚେତନ ହେଇପାରିବା ନାହିଁ, କାହିଁକିନା ସେତେ ପ୍ରେଡିକ୍ସନ ଷ୍ଟ୍ରଙ୍ଗ ନୁହେଁ ଯଦି ଆର୍ଥକ୍ୱେକକୁ ନେଇକି, କାହିଁକିନା ବର୍ଷା ହଉ, ପବନ ହଉ କିମ୍ବା ବାତ୍ୟା, ବନ୍ୟା, ୟାକୁ ନେଇକି ଆମେ ଯେତେ ଷ୍ଟ୍ରଙ୍ଗ ଗୋଟେ ପ୍ରେଡିକ୍ସନ ପାଇପାରୁ, ଭୂକମ୍ପକୁ ନେଇ ସେତେ ଷ୍ଟ୍ରଙ୍ଗ ପ୍ରେଡିକ୍ସନ ଆସିପାରିବ ନାହିଁ ଏବଂ କେତେବେଳେ ବି ଇଏ ବିପର୍ଯ୍ୟୟ ହୋଇପାରେ।
ନିଶ୍ଚୟ ରୂପେ ଏପର୍ଯ୍ୟନ୍ତ ସେସିମିକ ଆକ୍ଟିଭିଟିଜକୁ ଟ୍ରାକ୍ କଲା ଭଳିଆ ବା ପ୍ରେଡିକ୍ଟ କଲା ଭଳିଆ ବା ଫୋରକାଷ୍ଟ କଲା ଭଳିଆ ସେମିତିଆ କୌଣସି ସାଇଣ୍ଟିଫିକ ଉପକରଣ କିମ୍ବା ଗୋଟେ ଟେକ୍ନୋଲୋଜି ଡେଭଲପ ହେଇନାହିଁ, ଯୋଉଟା କି ଏକୁରେଟଲି ଆର୍ଥକ୍ୱେକକୁ ପ୍ରେଡିକ୍ଟ କରିବ, ଏଇ ଦିନ ଏଇ ସମୟରେ ଏଇ ଜାଗାରେ ଆର୍ଥକ୍ୱେକ୍ ହବ ବା ସେସିମିକ ଟ୍ରେମର ହିଟ୍ କରିବ। କିନ୍ତୁ ଆମେ ଗୋଟେ ଅନୁମାନିକ ଭାବରେ କହିପାରିବା ଯେ ଯେହେତୁ ପ୍ଲେଟ ମୁଭମେଣ୍ଟ ହଉଛି ବା ସେସିମିକାଲି ଆକ୍ଟିଭ ଜୋନଟା ଆମର ହିମାଳୟ ପାଦଦେଶ ଅଞ୍ଚଳ ଗୁଡାକରେ ଅଛି, ସେଇ ଅଞ୍ଚଳ ଗୁଡାକରେ ଆମେ ଯଦି ସତର୍କତା ଅବଲମ୍ବନ କରିବା, ଲାଇକ୍ ଭୂମିକମ୍ପ ନିରୋଧୀ କନଷ୍ଟ୍ରକ୍ସନ କରିବା, ଲୋକମାନଙ୍କୁ ସଚେତନ କରାଇବା, ଆଡମିନିଷ୍ଟ୍ରେସନ ଯଦି ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଯଦି ସବୁବେଳେ ସଜାଗ ରହିବେ, ତାହେଲେ ଆମେ ଏଇ କ୍ଷୟକ୍ଷତି ବା ମୃତାହତକୁ ବହୁ ମାତ୍ରାରେ କମେଇ ଦେଇପାରିବା, ଏଡେଇ ଦେଇପାରିବା।
କିନ୍ତୁ ମ୍ୟାଁମାର ଇଏ ଭୂକମ୍ପ ବର୍ତ୍ତମାନ ଭାରତ ପାଇଁ ସତର୍କ ଘଣ୍ଟି, ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଭୂବିଜ୍ଞାନୀ ଏଭଳି ସତର୍କ କରାଉଛନ୍ତି ଭାରତ ପାଇଁ।
ନିଶ୍ଚୟ ରୂପେ ମିଆଁମାରର ଯୋଉ ଭୂମିକମ୍ପ ହେଇଛି, ଏଟା ଆମ ପାଇଁ ଗୋଟେ ସତର୍କ ଘଣ୍ଟି ଯେ ଆଗକୁ 7 ପଏଣ୍ଟ କିମ୍ବା 8 ପଏଣ୍ଟ ରିକ୍ଟର ସ୍କେଲରେ ଯଦି କୌଣସି ମ୍ୟାଗ୍ନିଚ୍ୟୁଡରେ ଯଦି ଭୂମିକମ୍ପ ହୁଏ, ତାହେଲେ ଭାରତ ଭଳିଆ ଗୋଟେ ଜନବହୁଳ ପ୍ରଦେଶ ଯୋଉଠି ଜନସଂଖ୍ୟା କୋଟି କୋଟି ଲୋକ ଯୋଉଠି ବସବାସ କରୁଛନ୍ତି, ସେଇଠି ମାନେ ଯଦି ଆର୍ଥକ୍ୱେକ୍ ହେଇଗଲା ସେଇ ରିକ୍ଟର ସ୍କେଲରେ, ସେଇ ମ୍ୟାଗ୍ନିଚ୍ୟୁଡରେ, ତାହେଲେ ମୃତାହତଙ୍କ ସଂଖ୍ୟା ବହୁତ ବଢିଯିବ। ସେଥିପାଇଁ ଆମକୁ ଏଇଟା ଗୋଟେ ସତର୍କ ଘଣ୍ଟି ଯେ ଆମେ କେମିତି ଭୂମିକମ୍ପ ନିରୋଧୀ କନଷ୍ଟ୍ରକ୍ସନ କରିବା, କେମିତି ଲୋକମାନଙ୍କୁ ସଚେତନ କରେଇବା, ଯାହା କେମିତି ଆଡମିନିଷ୍ଟ୍ରେସନ ତରଫରୁ କେମିତି ସଜାଗ ରହିବା, ଯାହା ଦ୍ୱାରା କି ଏଇ ଭୂମିକମ୍ପର ପ୍ରଭାବଟାକୁ ଆମେ
କିନ୍ତୁ ଏହା ସାର୍ କହିହେବ, ଯେତେବେଳେ ଭୂବିଜ୍ଞାନୀ ଆକଳନ କରୁଛନ୍ତି, ସତର୍କ କରାଉଛନ୍ତି ଯେ 8ରୁ ଅଧିକ ତୀବ୍ରତାର ଭୂକମ୍ପ ଆଶଙ୍କା କରୁଛନ୍ତି ହେଇପାରେ, ଏଭଳି ବିପର୍ଯ୍ୟୟ ଯଦି ଘଟୁଛି, ତାହେଲେ it's a high magnitude earthquake କୁହାଯାଇପାରିବ। ଅର୍ଥାତ୍ ମିଆଁମାରରେ ଯେଉଁଭଳି ଭାବରେ ସ୍ଥିତି ଆମେ ଦେଖୁଛେ, ଯେତେ ବଡ଼ କ୍ଷତି ଆମେ ଦେଖୁଛେ, ଭାରତରେ ତାଠୁ ଅଧିକ ହେଇପାରେ।
ଏଇଠି ଭୂମିକମ୍ପର ମାନେ ମ୍ୟାଗ୍ନିଚ୍ୟୁଡ, ମିଆଁମାରରେ ଯୋଉ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେଇଛି, ଯଦି ସେଇ ସମାନ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ଇଣ୍ଡିଆ ଭଳିଆ, ଦିଲ୍ଲୀ ଭଳିଆ ଗୋଟେ ଜନବସତି ବହୁଳ ଅଞ୍ଚଳରେ ହେଲା, କିମ୍ବା ଗୁଆହାଟୀ କିମ୍ବା ଅରୁଣାଚଳ ପ୍ରଦେଶ କିମ୍ବା ଏପଟେ ଉତ୍ତରାଖଣ୍ଡ ଭଳିଆ ପାହାଡିଆ ଅଞ୍ଚଳରେ ହେଲା, ତାହେଲେ ନିଶ୍ଚୟ ରୂପେ ମାନେ ମିଆଁମାର ଠୁ ଅଧିକ ଇମ୍ପାକ୍ଟ ଇଣ୍ଡିଆରେ ପଡିବ ଆଉ ମୃତାହତଙ୍କ ସଂଖ୍ୟା ବହୁ ମାତ୍ରାରେ ଅଧିକ ହବ କମ୍ପାରେଟିଭଲି ମିଆଁମାର ଅପେକ୍ଷା।
ବିଲକୁଲ, ମୃତାହତଙ୍କ ସଂଖ୍ୟା ବହୁ ଅଧିକ ହେବ ଏବଂ ବହୁ ବଡ଼ କ୍ଷତି ହେବ ବୋଲି ଆମେ କହିପାରିବା ଭାରତ ପାଇଁ, ଯଦି ଏଭଳି ବିପର୍ଯ୍ୟୟ ଆସୁଛି ବା ଯେଉଁଭଳି ଭାବରେ ପ୍ରେଡିକ୍ସନ କରାଉଛନ୍ତି ଭୂବିଜ୍ଞାନୀ, ସତର୍କ କରାଉଛନ୍ତି। ତେଣୁ ଏବେଠୁ ସତର୍କ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।